ଏକ ବିଭୀଷିକାମୟ ଭାରସାମ୍ୟ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 5 ଏପ୍ରିଲ 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କେତେ ସପ୍ତାହ ତଳେ ଗୋଟିଏ ତାମିଲ ଚଳଚ୍ଚିତ୍ରକୁ କେନ୍ଦ୍ର କରି ମାଡ୍ରାସ ସହରରେ ଏକ ଗରମ ବିକ୍ଷୋଭ ହୋଇଗଲା। ଚଳଚ୍ଚିତ୍ରରେ ଜଣେ ମନ୍ଦିର ପୂଜକଙ୍କ ବ୍ୟଭିଚାର ଚିତ୍ରିତ ହୋଇଛି। ବ୍ରାହ୍ମଣମାନଙ୍କର ଅଭିଯୋଗ ହେଲା, ଏହାଦ୍ୱାରା ବ୍ରାହ୍ମଣ ଜାତିକୁ ଅପମାନ ଦେବାର ଉଦ୍ୟମ ହୋଇଛି। ମକଦ୍ଦମା ହେଲା। ସମ୍ପ୍ରତି ହାଇକୋର୍ଟ ରାୟ ଦେଇଛନ୍ତି, ନା, ବ୍ରାହ୍ମଣ ଜାତିକୁ ଅପମାନ ଦେବା ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟ ବୋଲି ପ୍ରମାଣିତ ହେଉନାହିଁ। ଯେଉଁ ପୂଜକ ବ୍ୟଭିଚାରୀ, ସେ ବ୍ୟକ୍ତିଗତ ଭାବରେ ବ୍ୟଭିଚାରୀ। ଏ ଘଟଣାର କିଛି ଦିନ ତଳେ ଅନ୍ୟ ଏକ ତାମିଲ ଚଳଚ୍ଚିତ୍ରକୁ କେନ୍ଦ୍ର କରି ମାନ୍ଦ୍ରାଜ ସହରରେ ଢେଲାମାଡ଼ ଓ ସାମାନ୍ୟ ପୋଡ଼ାଜଳା ହୋଇଯାଇଥିଲା। ସେ ଚିତ୍ରରେ ଜଣେ ଅଟୋରିକ୍ସା ଚାଳକ ତାର ସାଙ୍ଗମାନଙ୍କ ସହଯୋଗରେ ଜଣେ ନାରୀ ଉପରେ ଅତ୍ୟାଚାର କରିଥିବାର ଦେଖାଯାଇଥିଲା। ଫଳରେ ଅଟୋରିକ୍ସା ଚାଳକମାନେ ମିଳି ସେ ଚିତ୍ର ପ୍ରଦର୍ଶିତ ହେଉଥିବା ସିନେମା ଘର ଉପରେ ଆକ୍ରମଣ କଲେ। ସିନେମାର ବିଜ୍ଞାପନରେ ଗୋଟିଏ ତଥାକଥିତ ଉତ୍ତେଜକ ଛବି ଛାପି ତା ତଳେ ଲେଖାଯାଇଥିଲା, ଆସନ୍ତୁ କେତେଜଣ ଅଟୋରିକ୍ସା ଚାଳକ ମିଳି କିପରି ଜଣେ ନାରୀର ଇଜ୍ଜତ ନେଲେ ତାହା ଦର୍ଶନ କରନ୍ତୁ। ଏଭଳି କୃତିତ୍ୱର ବାର୍ତ୍ତା ସର୍ବସାଧାରଣଙ୍କୁ ପ୍ରଲୁବ୍ଧ କରିବା ପୂର୍ବରୁ ଅଟୋରିକ୍ସା ଚାଳକମାନେ ହିଁ ପ୍ରଥମେ ମାଡ଼ି ଆସିବେ ବୋଲି ଛବିର କର୍ଣ୍ଣଧାରମାନେ ଭାବିନଥିଲେ। କେଇଦିନ ତଳେ ଗୋଟିଏ ହିନ୍ଦୀ ଛବି ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଜଣେ ଓକିଲ। ସେ ଛବିରେ ଜଣେ ନାରୀ ମକ୍କେଲଙ୍କ ଉପକାର କରିବାର ପ୍ରତିଶ୍ରୁତି ଦେଇ ଜନୈକ ଓକିଲ ତାଙ୍କ ସହ ରାତ୍ରିଯାପନର ସର୍ତ୍ତ ବାଢ଼ିଛନ୍ତି। ଅତଏବ ଓକିଲ ସମ୍ପ୍ରଦାୟର ମାନହାନି ହୋଇଛି। ଏହି ବିଷାକ୍ତ ସମାଜରେ ଜାତି, ବୃତ୍ତି, ଗୋଷ୍ଠୀ ବିରୁଦ୍ଧରେ ପରସ୍ପର ଦୁରଭିସନ୍ଧିମୂଳକ ଇଙ୍ଗିତ ବିରଳ ନୁହେଁ। ଏଭଳି ଇଙ୍ଗିତ ଯେଉଁମାନେ ଦେଉଛନ୍ତି, ସେମାନେ ସିଧା କଥାରେ ଦୁର୍ଜନ। କିନ୍ତୁ ବର୍ତ୍ତମାନ ଲେଖକ ସମ୍ପ୍ରଦାୟ ଏକ ଅପ୍ରତ୍ୟାଶିତ ସମସ୍ୟାର ସମ୍ମୁଖୀନ। ଆପଣ ଯେଉଁ ଚରିତ୍ର ଚିତ୍ରଣ କରନ୍ତୁ ନା କାହିଁକି, ବାସ୍ତବତା ଦୃଷ୍ଟିରୁ ତାର ଏକ ଜାତି ବା ବୃତ୍ତି ଥିବାକୁ ବାଧ୍ୟ। ସେ ଚରିତ୍ରଟି ଯଦି ଦୁଷ୍କର୍ମ କଲା, ତେବେ ତାହା ସେ ବ୍ୟକ୍ତିଗତ ଭାବେ କଲା, କୌଣସି ଜାତି ବା ବୃତ୍ତିର ପ୍ରତିନିଧି ଭାବରେ କରିନାହିଁ। କିନ୍ତୁ ସେ କଥା ବୁଝିବା ଭଳି ଧୈର୍ଯ୍ୟ ଧୀରେ ଧୀରେ ସମାଜ ଯେମିତି ହରାଇ ବସୁଛି। ଥରେ ବଙ୍ଗଳାର ଜଣେ ବିଶିଷ୍ଟ ଶିଶୁ ସାହିତ୍ୟ ଲେଖକ କହୁଥିଲେ, ବର୍ତ୍ତମାନ ଆମର ସୁନ୍ଦର ଲୋକକଥାମାନ ପୁନଃ ବିବୃତ କରିବାକୁ ଗଲାବେଳେ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ୁଛି। ଅନେକ ଅନେକ ଲୋକକଥାରେ କେଉଁ ଜାତିକୁ ଓଲୁ, କେଉଁ ଜାତିକୁ ବା ଧୂର୍ତ୍ତ ଭାବରେ ଚିତ୍ରଣ କରାଯାଇଛି। ଆଜି ସେସବୁ ଜାତିକୁ ସେଭଳି ଭାବରେ ଚିତ୍ରଣ କଲେ ବିପର୍ଯ୍ୟୟ ହେବ। ଆଜି ସାମାଜିକ ବିବର୍ତ୍ତନର ଯେଉଁ ପର୍ଯ୍ୟାୟରେ ଆମେ ରହିଛୁ, ସେତେବେଳେ ଲୋକକଥାର ସେସବୁ ଦିଗ ବରଂ ବାଦ୍ ଦେବା ହିଁ ଭଲ। ସମାଜକୁ ସୁସ୍ଥ କରିବା ଦିଗରେ ଅନେକ କିଛି ତ୍ୟାଗ କରାଯାଇପାରେ। କିନ୍ତୁ ଲୋକକଥାରୁ ସିନା ଜାତି ପ୍ରସଙ୍ଗ ବାଦ୍ ଦେବେ, ଆଜିର ବାସ୍ତବ ଗଳ୍ପ ଉପନ୍ୟାସରୁ ଜାତି, ବୃତ୍ତି ବାଦ୍ ଦେବେ କିପରି? ଦୁଶ୍ଚରିତ୍ର ଲୋକ ଅଛନ୍ତି। ଅନ୍ୟର ସହାୟତାର ସୁଯୋଗ ନେଇ ନିଜ ବାସନା ପୂରଣ କରିବା ସକାଶେ ଉଦ୍ଗ୍ରୀବ ଲୋକଙ୍କର ଅଭାବ ନାହିଁ। ସେଭଳି ଜଣେ ଲୋକ ପୂଜକ ହୋଇନଥିଲେ ଓକିଲ ହୋଇଥିବ, ଓକିଲ ହୋଇନଥିଲେ ଶିକ୍ଷକ ହୋଇଥିବ, ତା ନ ହୋଇଥିଲେ ଡ୍ରାଇଭର ହୋଇଥିବ। କିନ୍ତୁ ନିର୍ଦ୍ଦିଷ୍ଟ ଘଟଣାର ପରିପ୍ରେକ୍ଷୀରେ ସେ ଚରିତ୍ରର ପ୍ରଥମ ପରିଚୟ ହେଲା ସେ ଦୁଶ୍ଚରିତ୍ର, ପୂଜକ ବା ଓକିଲ ବା ଶିକ୍ଷକ ବା ଡ୍ରାଇଭର ନୁହେଁ। ସେଭଳି ଚରିତ୍ରର ବୃତ୍ତିଗତ ଦିଗ ବିଚାରକୁ ନେଇ ବୃତ୍ତିଗତ ଭ୍ରାତୃତ୍ୱରେ ଅନୁପ୍ରାଣିତ ହୋଇ ଯଦି ଲେଖକ ପ୍ରତି ସମଗ୍ର ବୃତ୍ତି ତରଫରୁ ଆକ୍ରମଣ ବା ଅଭିଯୋଗ ହେବ, ତେବେ କିଭଳି ପରିସ୍ଥିତି ଉପୁଜିବ? ବ୍ୟକ୍ତିଗତ ଅହଂ ସମଷ୍ଟି ମାଧ୍ୟମରେ ପ୍ରକାଶ ପାଇବାକୁ ଉନ୍ମୁଖ ଥାଏ। ସେଥିରେ ବହୁତ ସୁବିଧା।
ସେତେବେଳେ ନିଜକୁ ପ୍ରକାଣ୍ଡ ବୋଲି ଅନୁଭବ କରିବାର ସୁଯୋଗ ଆସିଥାଏ ଓ ସେଥିରୁ ବେଶ୍ ଶିହରଣ ମିଳିଥାଏ। ସେତେବେଳେ ଯୁକ୍ତିଯୁକ୍ତ ବ୍ୟବହାର ଦେଖାଇବାର ଦାୟିତ୍ୱରୁ ଛୁଟି ମିଳିଯାଏ, କାରଣ ସମଷ୍ଟିର ମୁଷ୍ଟି ହିଁ ବଡ଼ ଯୁକ୍ତି। ଏହି ଅଭାବନୀୟ ବିକାଶର ଏକ ଚମକପ୍ରଦ ଦୃଷ୍ଟାନ୍ତ ଜଣେ ଗାର୍ଜନଙ୍କଠାରୁ ଶୁଣିବାକୁ ମିଳିଲା। ଭଦ୍ରଲୋକ ତାଙ୍କ ସ୍କୁଲ ଛାତ୍ର ପୁଅର କୌଣସି ଦୁଷ୍ଟାମି ଯୋଗୁଁ ତାକୁ ଚାପୁଡ଼ାଟିଏ ମାରିଥିଲେ। ସନ୍ଧ୍ୟାବେଳେ ଦଳେ ସ୍କୁଲ ଛାତ୍ର ଭଦ୍ରଲୋକଙ୍କୁ ଘେରି କୈଫିୟତ ମାଗିଲେ। ଭଦ୍ରଲୋକ ଯେତେବେଳେ ଆଚମ୍ବିତ ହୋଇ କହିଲେ, ସେ ମୋ ପୁଅ, ତାକୁ ମୁଁ ଚାପୁଡ଼ାଏ ମାରିବି ନାହିଁ, ସେତେବେଳେ ପିଲାଙ୍କ ନେତା ଜବାବ ଦେଲେ, ସେ ଆପଣଙ୍କ ପୁଅ ହୋଇପାରେ, କିନ୍ତୁ ଆମ ଛାତ୍ର ଭାଇ ତ। ସମଷ୍ଟିଗତ ଅହଂର ପ୍ରାଦୁର୍ଭାବ ପଛରେ ବହୁ କାରଣ ରହିଛି। ଅନ୍ୟତମ କାରଣ ହେଲା, ସମାଜରେ ସୁଯୋଗ ଥିବା ଲୋକେ ବ୍ୟକ୍ତିଗତ ଅହଂ ପୁରା ଦମ୍ ଜାହିର କରି ଚାଲିଛନ୍ତି ନାନା ମାର୍ଗରେ, ନାନା ଷ୍ଟାଇଲରେ। ସେସବୁର ତାଲିକା ଦେବା ଅନାବଶ୍ୟକ, ଟିକିଏ ହିସାବ ନେଲେ ସ୍ପଷ୍ଟ ହୋଇଯିବ। ଯେଉଁ ବୃହତ୍ତମ ଜନତା ପାଖରେ ସେଭଳି ବ୍ୟକ୍ତିଗତ ଅହଂ ଜାହିର କରିବା ଭଳି ମାଲ ମସଲା ନାହିଁ, ସେ ସମଷ୍ଟିଗତ ଅହଂ ବଳରେ ଭାରସାମ୍ୟ ରକ୍ଷା କରିବାର ବ୍ୟବସ୍ଥା କରିଚାଲିଛି।